କାଶ୍ମୀରର ଜଙ୍ଗଲରେ ଟୁନଟୁନି ତାର ସ୍ୱାମୀ କାଳୁ କାଉ ସହ ରହୁଥିଲା। ବର୍ଷା ଦିନ ଆରମ୍ଭ ହୋଇଯାଇଥିଲା। ସବୁଦିନ ପ୍ରବଳ ବର୍ଷା ହେଉଥିଲା। ସମସ୍ତଙ୍କ ଜମିରେ ପାଣି ଭରି ଯାଇଥିଲା। ଗୋଟିଏ ଦିନ ଟୁନଟୁନି ତାର ସ୍ୱାମୀକୁ କୁହେ,
ଶୁଣ ମ ଟିକେ, ମୁଁ ଭାବୁଥିଲି ବର୍ଷା କମିଗଲେ ଏଥର ଆମେ ଜମିରେ ଚକୋଲେଟର ଫସଲ ଲଗେଇବା। କେତେ ବର୍ଷ ପରେ ଏତେ ଭଲ ବର୍ଷା ହେଉଛି। ଯଦି ଚାଷ ଭଲ ହେବ, ଅଧା ଆମେ ବିକିଦବା, ଆଉ ତାର ଯେତିକି ଲାଭ ହେବ ସେଥିରେ ଆମେ ପକ୍କା ଘର କରିଦବା। ତମେ ଠିକ୍ କହିଛ, ଏଇଥର ଆମେ ଚକୋଲେଟର ଫସଲ ଲଗାଇବା। କିନ୍ତୁ ଚକୋଲେଟର ଯାଦୁଇ ମଞ୍ଜି କେଉଁଠୁ ଆଣିବା? ତମେ ଏହାର ଚିନ୍ତା କର ନାହିଁ, ମୁଁ ଜଣେ ଯାଦୁଗରକୁ ଜାଣିଛି। ସେ ପୂର୍ବ ବର୍ଷ ମୋ ସାଙ୍ଗ ଚିଙ୍କିକୁ ଯାଦୁଇ ମଞ୍ଜି ଦେଇଥିଲା, ଆଉ ତାର ଚାଷ ବି ବହୁତ ଭଲ ହୋଇଥିଲା। ଆମେ ସେହି ଯାଦୁଗରଠୁ ମଞ୍ଜି ଆଣିବା ଆଉ ମଞ୍ଜି ବରାବରର ଚକୋଲେଟ ତାକୁ ଦେଇଦବା।
ଦୁଇ ଜଣ ପତି ପତ୍ନୀ ସେହି ଯାଦୁଗରର ଗୁମ୍ଫା ଭିତରକୁ ଯାଆନ୍ତି।
କଣ କିରେ ଟୁନଟୁନି, ଏ ଯାଦୁଗର କଥା କେମିତି ମନେ ପଡ଼ିଲା? ସେମିତିରେ ତ କେବେ ମନେ ପକଉନୁ। ଆଜି ନିଶ୍ଚିନ୍ତ କିଛି କାମ ଥିବ, ସେଥିପାଇଁ ଏଠାକୁ ଆସିଛୁ। ହଉ, କାମ କଣ କହ।
କଣ କହିବି ଯାଦୁଗର ଭାଇ, ତମେ ତ ଦେଖୁଛ ଏ ବର୍ଷ ବର୍ଷା ଭଲ ହେଉଛି। ଆମେ ଭାବୁଛୁ ଆମ ଜମିରେ ଚକୋଲେଟର ଚାଷ କରିବୁ। ସେଥିପାଇଁ ଆମ ପାଖରେ ଚକୋଲେଟର ମଞ୍ଜି ହିଁ ନାହିଁ। ଯଦି ତମେ ଆମକୁ ଚକୋଲେଟର ମଞ୍ଜି ଦେବ ତ ବହୁତ ବଡ଼ କୃପା ହେବ।
ଠିକ ଅଛି ଟୁନଟୁନି, ତା ବଦଳରେ ତୁ ମତେ ମଞ୍ଜି ବରାବରର ଚକୋଲେଟ ଆଣି ଦେଇଦବୁ।
ଯାଦୁଗର ଭାଇ, ତମେ ଚିନ୍ତା କର ନାହିଁ।
ଯାଦୁଗର ତାଙ୍କୁ ଚକୋଲେଟର ମଞ୍ଜି ଦିଏ ଆଉ ଦୁଇ ଜଣ ଘରକୁ ଫେରି ଆସନ୍ତି। ପରଦିନ ତାର ଜମିରେ ସେ ଆଉ ତାର ଝିଅ ମିଶି ମଞ୍ଜିକୁ ବୁଣି ଦିଅନ୍ତି। ଏହିପରି କିଛି ଦିନ ବିତିଯାଏ। ଗୋଟିଏ ଦିନ ଟୁନି କାଳୁକୁ କୁହେ,
ଆରେ ଓ ଶୁଣୁଛ, ଯାଇକି ଦେଖ ତ ମଞ୍ଜି ଆଉ ଶୁଖି ଯାଇନି। ଯଦି ଶୁଖି ଯାଇଥିବ, ଯାଇ ଟିକେ ପମ୍ପରେ ପାଣି ଦେଇଦିଅ।
କାଳୁ ତାର ଜମିକୁ ଯାଏ ଆଉ ଦେଖେ ସତ ସତିକା ମଞ୍ଜି ସବୁ ଶୁଖି ଯାଇଛି।
ଆରେ, ଏ କଣ ସବୁ ମଞ୍ଜି ତ ଶୁଖି ଯାଇଛି। ମତେ କିଛି କରିବାକୁ ହେବ, ନହେଲେ ତ ଆମ ଫସଲ ସବୁ ନଷ୍ଟ ହୋଇଯିବ। ମଟର ପମ୍ପ ଲଗେଇ ମତେ ପାଣି ଛିଞ୍ଚିବାକୁ ହେବ।
ଏହା କହି କାଳୁ ଗାଁ ମୁଖିଆ ପାଖକୁ ଯାଏ।
ମୁଖିଆ ଆଜ୍ଞା, ମୋର ଚକୋଲେଟର ଫସଲ ଶୁଖି ଯାଉଛି। ଯଦି ତମେ ଟିକେ ପମ୍ପଟି ଦେବ, ମୁଁ ପାଣି ପକେଇ ଦେଇଥାନ୍ତି।
ମୁଖିଆ କାଳୁକୁ ପମ୍ପ ଦିଏ ନାହିଁ।
ଆରେ ଯା, ପଳା ଏଠୁ। ତତେ ମୋର ପମ୍ପ ମୁଁ ଦେବିନି। ମୋର ବି ଜମିରେ ପାଣି ଦେବାକୁ ଅଛି।
କାଳୁ ସେଠାରୁ ମନ ଦୁଃଖରେ ଆସେ ଭାରି ଆଉ କୌଣସି ପ୍ରକାର ପାଖ ନଦୀରୁ ପାଣି ଆଣି ତାର ଜମିରେ ପକାଏ। କିଛି ଦିନରେ ସେମାନଙ୍କ ଜମିରେ ଚକୋଲେଟର ଫସଲ ହୁଏ। ଏହି କଥା ମୁଖିଆ ପାଖରେ ପହଞ୍ଚେ। ଏସବୁ ଦେଖି ସେ ଜମା ସହିପାରେନି। ସେ ତାକୁ ନଷ୍ଟ କରିବାକୁ ଯୋଜନା ବନାଏ। ଟୁନଟୁନି ଆଉ କାଳୁର ଫସଲ ପାଚିଗଲାଠୁ ସେମାନେ କାଟିବାର ବ୍ୟବସ୍ଥା କରୁଥିଲେ।
କାଳୁ, ଆମ ଫସଲ ପାଚିଗଲାଣି ଆଉ ଫଳ ବି ଫଳିଲାଣି। ଏବେ ଆମେ ଚକୋଲେଟର ଫସଲକୁ ନେଇ ବଜାରରେ ବିକିବା।
ସେମାନେ ଜଲ୍ଦି ଜଲ୍ଦି ଚକୋଲେଟକୁ ଏକାଠି କରି ଘରକୁ ନେଇ ଆସନ୍ତି।
ଚାଲ, ଏବେ ତ ଆମର ଚକୋଲେଟର ଫସଲ ହୋଇଗଲା। ଏବେ ଯାଦୁଗରକୁ ଯାଇ ତାର ପାଉଣା ଦେଇଦବା ଆଉ ତାପରେ ଆମେ ଚକୋଲେଟକୁ ନେଇ ବଜାରରେ ବିକିଦବା। ଏବେ ତମେ ଯାଇ ହାତ ମୁହଁ ଧୋଇ ନିଅ, ମୁଁ ଜଲ୍ଦି ଜଲ୍ଦି ଖାଇବା ବାଢୁଛି।
ସେମାନେ ଖାଇସାରି ଶୋଇପଡ଼ନ୍ତି। ରାତିରେ ମୁଖିଆ ତାଙ୍କ ଘରକୁ ଆସି ଚକୋଲେଟକୁ ଚୋରି କରିବାକୁ ଚେଷ୍ଟା କରେ। ତାର ଚାଲିବା ଶବ୍ଦ ଶୁଣି ଟୁନଟୁନିର ନିଦ ଭାଙ୍ଗିଯାଏ ଆଉ ସେ ଜୋରେ ଜୋରେ ଚିଲ୍ଲାଏ। ଟୁନଟୁନିର ଚିଲେଇବା ଶବ୍ଦ ଶୁଣି ସବୁ ପକ୍ଷୀ ସେଠାରେ ପହଞ୍ଚନ୍ତି ଆଉ ମୁଖିଆକୁ ଧରି ନିଅନ୍ତି। କୌଣସି ପ୍ରକାର ମୁଖିଆ ସେଠାରୁ ଖସି ପଳାଏ। ପରଦିନ ଟୁନଟୁନି କାଳୁ କାଉ ସହ ବଜାରକୁ ଯାଏ।
ଚକୋଲେଟ ନିଅ ଚକୋଲେଟ, ବିଭିନ୍ନ ପ୍ରକାର ଚକୋଲେଟ, ବିଭିନ୍ନ ରଙ୍ଗର ଚକୋଲେଟ, ଖଟା ମିଠା ଚକୋଲେଟ ନିଅ ଚକୋଲେଟ। ଟୁନଟୁନି ମାଉସୀ, ମତେ ସେହି ଲାଲି ଚକୋଲେଟଟା ଦିଅ ନା।
ଏହିପରି ଦୁଇ ପତି ପତ୍ନୀ ଚକୋଲେଟ ବିକି ବହୁତ ପଇସା କମାନ୍ତି ଆଉ ଖୁସି ଖୁସି ରୁହନ୍ତି।
ସାଙ୍ଗମାନେ, ଗପଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।